ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ କେନ୍ଦ୍ରାପଡ଼ା ସାଂସଦ ତଥା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ତଥା ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ବିବାଦ ସମ୍ପର୍କରେ ଅବଗତ ଥିବେ। ତେବେ ସେମାନଙ୍କ ଘରୋଇ କଳି ବହୁତ ବିବାଦୀୟ ପରିସ୍ଥିତି ଦେଇ ଗତି କରିଥିଲା। ତେବେ ଏପର୍ଯ୍ୟନ୍ତ ତାଙ୍କର ସମାଧାନ ହୋଇପାରିନାହିଁ। ଛାଡ଼ପତ୍ର ପାଇଁ ସେ ଯେଉଁ ଆବେଦନ କରିଥିଲେ, ସେଥିରେ ଅବହେଳା କାରଣରୁ ଉଭୟଙ୍କୁ 5,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆସନ୍ତୁ ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସାଂସଦ ଅନୁଭବ ଓ ପତ୍ନୀ ବର୍ଷାଙ୍କ ପାରିବାରିକ ବିବାଦ ମାମଲା। ଉଭୟଙ୍କ 5,000 ଲେଖାଏଁ ଟଙ୍କା ଫାଇନ୍ ଦେବାକୁ ପରିବାର ଅଦାଲତଙ୍କର ନିର୍ଦ୍ଦେଶ ରହିଛି। କୋର୍ଟ କାରବାରରେ ଅଯଥା ବିଳମ୍ବ କରିଥିବାରୁ ଏହି ଟଙ୍କା ଗଣିବେ ଉଭୟ ବର୍ଷା ଓ ଅନୁଭବ। ବର୍ଷା ଅନୁଭବଙ୍କ ପକ୍ଷରୁ ବି ଦାଖଲ ଅଭିଯୋଗ ଗ୍ରହଣ କରିଛନ୍ତି। ସାକ୍ଷ୍ୟ ଗ୍ରହଣ କରିବାକୁ ବର୍ଷାଙ୍କ ଆବେଦନ ଗ୍ରହଣ କରିଛନ୍ତି। ତେବେ ବାରମ୍ବାର ଗ୍ରହଣ ସତ୍ତ୍ୱେ ସାକ୍ଷ୍ୟ ଗ୍ରହଣ ପାଇଁ ଆସିନଥିଲେ ବର୍ଷା। ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ବି ଭୁଲ ଦେଇଥିଲେ ଅନୁଭବ। ତେଣୁ ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ଫାଇନ୍ ଗଣିବାକୁ ପଡ଼ିବ। ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆମ ଓଡ଼ିଆ ହଙ୍ଗାମା YouTube channel. So like, subscribe, share କରିବା ପାଇଁ ଜମା ଭୁଲିବେନି।